ହାଇ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ତରଫରୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତ ମେମ୍ବରକୁ ହାପି ଦିୱାଲି। ଆଉ ଏ ଦୀପାବଳି ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି ନେଇ ଆସୁ, ଆଲୋକମୟ କରିଦେଉ। ଆଉ ପୁରା ଯେମିତି ବାଣ ଠାରୁ ଟିକେ ଦୂରେଇକି ରୁହନ୍ତୁ। ମୋତେ ତ ବାଣ ବହୁତ ଡର, ଯେମିତିକି ଢୋ ଢା ବାଣ ମୁଁ ଜମା ଫୁଟାଏନି, ଚରଚରି ଧପଧପି ଫୁଟାଏ ବାସ୍। ଆପଣମାନଙ୍କୁ ଯଦି ଡର ଲାଗୁଛି, ଆପଣମାନେ ବି ମୋ ଭଳିଆ ଚରଚରି ଧପଧପି ଫୁଟେଇକି ଫଟୋ ଫଟୋ ଉଠାନ୍ତୁ, ଏନ୍ଜୟ କରନ୍ତୁ। ସେ ଢୋ ଢା ବାଣ ଠାରୁ ଟିକେ ସତର୍କ।
ଆଜି ଦିୱାଲି ସ୍ପେଶାଲ୍ ଆମ ଘରେ ମୁଁ ବନେଇଥିଲି ଭାତ, ଡାଲମା ଆଉ ଶାଗ ମୁଗ ବଡ଼ି ପକେଇ ଗୋଟେ କରିଥିଲି। ଆଉ ସ୍ପେଶାଲ୍ ଆଇଟମ୍ କରିଥିଲି ଏଇଟା ଶାଗୁ କ୍ଷୀରି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ଠିକ୍ଠାକ୍ ଥିଲା, ଏତେ ବି ଖରାପ ଲାଗୁନଥିଲା। ଖାଇ ପିଇ ସାରିଲା ବେଳକୁ ନା ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାବେଳେ ମୁଁ ଚାଲିଲି ଟିକେ ଚିତା ପକାଇବା ପାଇଁ। ଯେମିତିକି ମୋତେ ତ ଏତେ ଭଲ ଚିତା ଆସେନି, ହେଲେ ମୁଁ ଫିର୍ ବି ଟ୍ରାଏ କରିଥିଲି। ଯେହେତୁ ମୋ ପାଖରେ ଗୋଟେ କଲର୍ ମୁରୁଜ ଥିଲା, କେବଳ ହ୍ୱାଇଟ୍ କଲର୍, ମୁଁ ତାକୁ ଫୁଲ ଆଣିକିନା ଡେକୋରେଟ୍ କରିଦେଲି। ତାପରେ ମାଟି ଦୀପ ରେଡ଼ି କରିଦେଇଥିଲି। ଦୀପ ରେଡ଼ି କରିକି ଦୁଆର ବନ୍ଧରେ, ଚଉରାରେ, ଠାକୁରଙ୍କ ପାଖରେ ଲଗେଇ ଦେଇକି ଟିକେ ଯେଉଁଠି ଡେକୋରେଟ୍ କରିଥିଲି ସେଠି ଟିକେ ଫଟୋ ଉଠେଇଦେଲି। ତାପରେ ବାଣ ଫୁଟେଇ ସାରିକିନା ଆମେ ବାହାରିଗଲୁ ମୋ ନଣନ୍ଦଙ୍କ ଘରକୁ। ନଣନ୍ଦଙ୍କ ଘରକୁ ଯାଇକି ପହଞ୍ଚିଗଲୁ। ପହଞ୍ଚିଲା ପରେ ନା ସେ ତାଙ୍କ ଠାକୁରଙ୍କ ପାଖରେ ବଡ଼ ବଡ଼ ଡାକୁଥିଲେ। ବଡ଼ ବଡ଼ିଆ ଡାକିବା ପାଇଁ ସେ ପ୍ରିପାରେସନ୍ ଲଗେଇଥିଲେ। ତାପରେ ବଡ଼ ବଡ଼ିଆ ଡାକି ସାରିବା ପରେ ଆମେ ଠାକୁରଙ୍କ ପାଖରେ ଗୋଟେ ଲେଖା ବାଣ ଫୁଟେଇ ଦେଇଥିଲୁ ସମସ୍ତେ ମିଶିକି। ତାପରେ ଚାଲି ଯାଇଥିଲୁ ତାଙ୍କ ଆପାର୍ଟମେଣ୍ଟ ତଳକୁ। ସେଠି କିଛି ସାଙ୍ଗମାନେ ଥିଲେ ତାଙ୍କର, ସମସ୍ତେ ମିଶିକି ଆମେ ବାଣ ଫୁଟେଇବା ପାଇଁ ପଳେଇଲୁ। ଏଠି ତ ପୁରା ଘୋ ଘା କରିଦେଲେ। କେମିତି ବାଣ ଫୁଟଉଛନ୍ତି ଦେଖୁଛନ୍ତି ତ? ମୁଁ ତ ପୁରା ଡରି ଡରି ଯାଉଥିଲି। ଆପଣମାନେ କେଉଁ କେଉଁ ବାଣ ଫୁଟେଇଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୋ ଯୋଗ୍ୟତା କେବଳ ସେ ଧପଧପି ଚୁରଚୁରି ବାଣ ଆଉ ରସୁଣ ବାଣ, ଆଉ ତାଠୁ ଅଧିକ ନାହିଁ। କମ୍ ବାଣ ଫୁଟେଇକି ବହୁତ ସାରା ଏନ୍ଜୟ କରିକି ପଳେଇ ଆସିଥିଲି। ଘରଠୁ ବାହାରେ ରହିକିନା ସମସ୍ତେ ମିଶିକି ଗୋଟେ ସେଲିବ୍ରେସନ୍ କରିବା, ତା ମଜା କିଛି ଅଲଗା। ତା ଭିତରେ ମୁଁ ଖାଲି ଟାଇମ୍ ଦେଖୁଥିଲି କେମିତି 10ଟା ବାଜିବ, ଏ ବାଣ ଫୁଟା କମିବ ଆଉ ମୋ ମନରେ ଥିବା ଡର ଗୁଡ଼ାକ ଟିକେ ଥମିବ। ଚାହୁଁ ଚାହୁଁ 10ଟା ବାଜି ଯାଇଥିଲା। ଆମେ ସେଠୁ ପଳେଇ ଆସିଥିଲୁ ମା କାଳୀଙ୍କ ପାଖକୁ। ମା କାଳୀଙ୍କୁ ଦର୍ଶନ କରିବା ପରେ ନା ମନଟା ବହୁତ ହାଲକା ହେଇଗଲା। ତା ଯେତେ ଡର ଥିଲା ନା, ସେଇଠି ତ ମାଆଙ୍କ ପାଖରେ ତ ସବୁ କିଛି ହାଲକା ହେଇଯାଏ। ଦର୍ଶନ ସାରିକି ପୁଷ୍ପାଞ୍ଜଳି ନେଇକିନା ଭୋଗ ଖାଇକି ଆମେ ରିଟର୍ଣ୍ଣ କରିଥିଲୁ। ରହୁଛି, ଜୟ ଜଗନ୍ନାଥ।